ଲିନି.କମ୍କୁ ବହୁତ ବହୁତ ସ୍ୱାଗତ ଏବଂ ପବିତ୍ର ସାବିତ୍ରୀ ଓଷାର ଅନେକ ଅନେକ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ ସ୍ୱିଟ୍ ରେସିପି ବନେଇକି ଦେଖେଇବି, ଆଉ ସେଇଟା ହେଲା ଜିଲାପି କିମ୍ବା ଜଲେବି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁବେଳେ ପରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଜିଲାପି କିମ୍ବା ଜଲେବି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଫୁଲ୍ ଗୋଟେ କପ୍ ମଇଦା ନେଇଛି, ତା ସହିତ ହାଫ୍ କପ୍ ଦହି, ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ଗୋଟେ ପିଞ୍ଚ ଖାଇବା ସୋଡ଼ା କିମ୍ବା ବେକିଂ ସୋଡ଼ା, ଗୋଟେ ଚାମଚ ଘିଅ, 4ରୁ 5ଟି ଗ୍ରୀନ୍ ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଆପଣ ଗୋଟା ଗୁଜୁରାତି ମଧ୍ୟ ୟୁଜ୍ କରିପାରିବେ। ଜିଲାପିର କଲର୍ ଭଲ ଆସିବା ପାଇଁ ଏଠି ମୁଁ କେଶରୀ ୟେଲୋ କଲର୍ ୟୁଜ୍ କରୁଛି, ଆଉ ଏଇଟା ଟୋଟାଲ୍ ଅପସନାଲ୍ ଅଛି। ଆପଣ ଚାହିଁଲେ ଆକୁ ୟୁଜ୍ କରିପାରିବେ, ନହେଲେ ଟୋଟାଲି ସ୍କିପ୍ ମଧ୍ୟ କରିପାରିବେ। ଚିନି ଶିରା ବନେଇବା ପାଇଁ ଫୁଲ୍ ଗୋଟେ କପ୍ ଚିନି ନେଇଛି ଆଉ ତା ସହିତ ଗୋଟେ କପ୍ ପାଣି। ଗାର୍ନିସିଂ ପାଇଁ କିଛି ଆଲମଣ୍ଡକୁ ଏମିତି ପୁରା ପତଲା ଆକାରରେ କାଟିକି ରଖିଛି। ଅଳ୍ପ କିଛି କେଶର ନେଇଛି ଆଉ ଛାଣିବା ପାଇଁ ନେଇଛି କିଛି ତେଲ। ତ ଜିଲାପି ବନେଇବା ପାଇଁ ଏବେ ପ୍ରଥମେ ଆମେ ତାର ବ୍ୟାଟର ବନେଇଦେବା। ତ ତା ପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ସେଥିରେ ଏବେ ଆମେ ଗୋଟେ କପ୍ ମଇଦା ଦେବା, ତା ସହିତ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ନେବେ ଆଉ ହାଫ୍ କପ୍ ଦହି। ଯେଉଁ କପ୍ରେ ମୁଁ ମଇଦାକୁ ମେଜର କରିଥିଲି, ସେଇ କପ୍ରେ ହିଁ ମୁଁ ପାଣି ମଧ୍ୟ ନେଇଛି। ଆଉ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ଯେତିକି ଦରକାର ଗୋଟେ ମିଡ଼ିୟମ୍ ବ୍ୟାଟର ପାଇଁ ପାଣି ଏଥିରେ ଆଡ଼୍ କରିବା। ଏଠି ଆମର ପୁରା ସ୍ମୁଥ୍ ବ୍ୟାଟର ରେଡ଼ି ହେଇଯାଇଛି, ଆଉ ଏଇଟା ବେଶୀ ପତଳା ନାହିଁ କି ବେଶୀ ମୋଟା ମଧ୍ୟ ନାହିଁ। ଆଉ ଏମିତିଆ ପରଫେକ୍ଟ ବ୍ୟାଟର ବନେଇବା ପାଇଁ ଏଠି ମୁଁ ଆପଣମାନଙ୍କୁ ଯେଉଁ କପ୍ରେ ଫୁଲ୍ କପ୍ ପାଣି ଦେଖେଇଥିଲି, ସେଥିରୁ ମୁଁ 3/4 କପ୍ ଏଥିରେ ୟୁଜ୍ କରିଛି, ଆଉ ପାଏ କିମ୍ବା 1/4 କପ୍ ପାଣି ଏଠି ବଳିଯାଇଛି, ଆପଣ ଦେଖିପାରୁଛନ୍ତି। ଆଉ ପାଣି ଦେଲା ପରେ ଯଦି ମଧ୍ୟ ଆପଣଙ୍କର ବ୍ୟାଟର ଟିକେ ପତଳା ହେଇଯାଉଛି, ତେବେ ଆପଣ ଏଥିରେ ଆଉ ଗୋଟେ କି ଦେଢ଼ ଚାମଚ ମଇଦା ମଧ୍ୟ ଆଡ଼୍ କରିକି ତାକୁ ପୁଣି ଥରେ ଭଲସେ ଗୋଳେଇ ପାରିବେ। ଆଉ ଆକୁ ବହୁତ ଭଲସେ ଗୋଳେଇଥିବେ, ଯେମିତିକି ଏଥିରେ କିଛି ଆଣ୍ଟ ଜିନିଷ ନ ରୁହେ। ତେଣୁ ଆପଣ ଗୋଳେଇଲା ବେଳେ ଆପଣଙ୍କ ହାତ ୟୁଜ୍ କରିବେ, ନହେଲେ ତ ଏମିତି ଗୋଟେ ସ୍ପାଚୁଲା ୟୁଜ୍ କରିକି ଆକୁ ଭଲସେ ଗୋଳେଇବେ। ଆଉ ଯଦି ଆପଣମାନଙ୍କୁ ଏମିତିଆ ସ୍ପାଚୁଲା ଦରକାର ଥାଏ, ତାହେଲେ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେଇଛି। ଆପଣ ସେଠି ଯାଇକି ସେ ଲିଙ୍କରେ କ୍ଲିକ୍ କରି ଆକୁ ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ତ ଏବେ ଏଠି ଆମର ବ୍ୟାଟର ତ ରେଡ଼ି ହେଇଯାଇଛି। ଆକୁ ଆମେ କଭର୍ କରିନେବା ଆଉ 20 ମିନିଟ୍ ସାଇଡ଼୍ କରିକି ରଖିଦେବା। ୟା ଭିତରେ ଏବେ ଆମେ ଚିନି ଶିରା ବନେଇ ନେବା। ତ ତା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ଜାଗାକୁ ବସାଇ ଦେଇଛି। ତ ସେଥିରେ ଏବେ ଆମେ ଗୋଟେ କପ୍ ଚିନି ଦେବା ଆଉ ତା ସହିତ ଗୋଟେ କପ୍ ପାଣି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚିନିକୁ ପାଣି ସହିତ ଭଲସେ ମେଲ୍ଟ ହେବା ପାଇଁ ଦେବା। ଚିନି ଏଠି ପାଣି ସହିତ ମେଲ୍ଟ ହେଇଯାଇଛି। ତ ଏବେ ଆମେ ଏଥିରେ ରଖିଥିବା କେଶରକୁ ଦେଇଦେବା। ୟାଦ୍ୱାରା ଜିଲାପିରେ ବହୁତ ଭଲ ଫ୍ଲେଭର ଆସିଥାଏ ଆଉ କଲର୍ ମଧ୍ୟ ଆସେ। କଲର୍ ଜାଗାରେ ଆପଣ ଏମିତି ଖାଲି କେଶରକୁ ମଧ୍ୟ ୟୁଜ୍ କରିପାରିବେ। ତ ତାପରେ ଏଥିରେ ମୁଁ ହାଫ୍ ଚାମଚ ପାଖାପାଖି କେଶରୀ ୟେଲୋ କଲର୍ ଦେଇଛି। ତାପରେ ଏଥିରେ ଗୁଜୁରାତିର ଗୁଣ୍ଡକୁ ଦେଇଦେବା, ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଆକୁ 2 ମିନିଟ୍ ପାଇଁ ଏମିତି ଟିକେ ସମୟ ଫୁଟିବା ପାଇଁ ଦେବା। ଯଦି ଆପଣଙ୍କୁ ମାର୍କେଟରେ ଏମିତି କେଶରୀ ୟେଲୋ ରଙ୍ଗ ମିଳୁନି, ତେବେ ଆପଣ ୟା ଜାଗାରେ ଅଲଗା ଯେକୌଣସି ଫୁଡ଼୍ କଲର୍ ୟୁଜ୍ କରିପାରିବେ, ନହେଲେ ତ ଟୋଟାଲି ଆକୁ ସ୍କିପ୍ କରିକି ମଧ୍ୟ ଜିଲାପିକୁ ବନେଇ ପାରିବେ। ଏବେ ଏଠି ଚିନି ଶିରା ଫୁଟିବାର 2 ମିନିଟ୍ ହେଇଗଲାଣି ଆଉ ଟିକେ ଆଗ ଅପେକ୍ଷା ମୋଟା ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଆଉ ହାତରେ ମଧ୍ୟ ଚେକ୍ କରିବେ, ଯଦି ଏମିତି ଅଠାଳିଆ ଲାଗୁଥିବ, ହାତକୁ ଲାଗୁଥିବ, ଆଉ ଏମିତିଆ ଦୁଇ ଆଙ୍ଗୁଠିରେ କଲେ ଗୋଟେ ଛୋଟ ତାର ବାହାରୁଥିବ, ତାମାନେ ଜାଣିବେ ଯେ ଆମ ଚିନି ଶିରା ଏଠି ରେଡ଼ି ହେଇଗଲା ବୋଲି। କାହିଁକିନା ଜିଲାପି ପାଇଁ ପତଳା ଶିରା ଦରକାର ଥାଏ। ତ ସେଥିପାଇଁ ଏଠି ଏଇଟା ହେଇଗଲା ଆଉ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏବେ ଏଠି 20 ମିନିଟ୍ ହେଇଯାଇଛି ଆଉ ବ୍ୟାଟର ଆଉ ଟିକେ ମୋଟା ହେଇଯାଇଛି 20 ମିନିଟ୍ ରଖିଲା ପରେ, ଆପଣ ଦେଖିପାରୁଛନ୍ତି। ତ ଏବେ ଆମେ ଏଥିରେ ଗୋଟେ ପିଞ୍ଚ କିମ୍ବା 1/4 ଟି ସ୍ପୁନ୍ ଖାଇବା ସୋଡ଼ାକୁ ଦେବା।
ଆଉ ମନେ ରଖନ୍ତୁ, ବେଶୀ ଏଥିରେ ଖାଇବା ସୋଡ଼ା ୟୁଜ୍ କରିବେନି, କାହିଁକିନା ବେଶୀ ଯଦି ଆପଣ ୟୁଜ୍ କରିବେ ତାହେଲେ ତେଲରେ ଛାଣିଲା ବେଳେ ତେଲ ଅଧିକା ପିଇଯିବ। ଆଉ ଯଦି ଆପଣଙ୍କ ପାଖରେ ବେକିଂ ସୋଡ଼ା କିମ୍ବା ଏ ଖାଇବା ସୋଡ଼ା ନାହିଁ, ତାହେଲେ ମଧ୍ୟ ଏ ସେମ୍ ପ୍ରୋସେସ୍ରେ ଆପଣ ଇନୋକୁ ମଧ୍ୟ ୟୁଜ୍ କରିକି ବନେଇ ପାରିବେ। ଆଉ ସବୁବେଳେ ଲାଷ୍ଟରେ ଏମିତି ଖାଇବା ସୋଡ଼ାକୁ ବ୍ୟାଟରରେ ଦେବେ। ଆଉ ଏ ବ୍ୟାଟରକୁ ଦେଇକି ଜିଲାପି ଛାଣିବା ପାଇଁ ମୁଁ ଏ କ୍ଷୀରର ପ୍ୟାକେଟକୁ ନେଇଛି। ଆଉ ୟା ଜାଗାରେ ଆପଣ ଦହିର ପ୍ୟାକେଟ୍ ନହେଲେ ତ ସସ୍ର ବୋଟଲ କିମ୍ବା ପାଇପିଂ ବ୍ୟାଗ୍କୁ ମଧ୍ୟ ୟୁଜ୍ କରିପାରିବେ। ତ ଏ ବ୍ୟାଟରକୁ ଏ ପ୍ୟାକେଟ୍ର ହାଫ୍ କରିକି ଆମେ ଦେଇଦେବା। ତ ପୁରା ଫୁଲ୍ କରିବେନି, ପ୍ୟାକେଟ୍ରେ ହାଫ୍ ବ୍ୟାଟରକୁ ଦେବେ। ତ ବ୍ୟାଟର ଦେଇ ସାରିଲା ପରେ ଏମିତିଆ ଗୋଟେ କୋନ୍ ସେପ୍ର ବନେଇଦେବେ। ଆପଣ ଦେଖିପାରିଲେ, ଜିଲାପି ବନେଇବା ପାଇଁ ଆମର ଏଇ କୋନ୍ର ପ୍ୟାକେଟ୍ ରେଡ଼ି ହେଇଗଲା। ଏମିତି ଆଉ ଗୋଟେ ମଧ୍ୟ ପ୍ୟାକେଟ୍ ରେଡ଼ି କରିଦେବା। ଦେଖନ୍ତୁ, ଏଠି ମୁଁ ଦୁଇଟି ପ୍ୟାକେଟ୍ର କୋନ୍କୁ ରେଡ଼ି କରିଦେଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ତେଲ ଗରମ କରିବା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ଆଉ ଜିଲାପି ଛାଣିଲା ବେଳେ ସବୁବେଳେ ଆପଣ ଏମିତି ଗୋଟେ ଚଉଡ଼ା ଜାଗାକୁ ହିଁ ନେବେ, ତାଦ୍ୱାରା ଜିଲାପି ଛାଣିବା ପାଇଁ ସ୍ପେସ୍ ରହିଥାଏ ଆଉ ଭଲସେ ଛାଣି ହେଇଥାଏ। ଆଉ ମନେ ରଖନ୍ତୁ, ସ୍ପେଶାଲି ଜିଲାପି ଛାଣିବା ପାଇଁ 1 ଇଞ୍ଚରୁ ଅଧିକା ତେଲ ଏଥିରେ ୟୁଜ୍ କରିବେନି। ତାପରେ ଜିଲାପିର ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ ଘିଅ ଗୋଟେ ଚାମଚ ଆଡ଼୍ କରୁଛି ତେଲ ସହିତ। ଆପଣ ଜିଲାପିକୁ ଟୋଟାଲ ଘିଅ କିମ୍ବା ତେଲରେ ମଧ୍ୟ ଛାଣିପାରିବେ। ତ ଏବେ ଆମେ ତେଲକୁ ଟିକେ ଗରମ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆଉ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯେତେବେଳେ ଆପଣ ଜିଲାପି ଛାଣିବା ପାଇଁ ଯିବେ ଆଉ ତେଲ ଗରମ କରିବେ, ସେତେବେଳେ ତାର ସାଇଡ଼୍ରେ ଆପଣ ବନେଇକି ରଖିଥିବା ଚିନି ଶିରାକୁ ମଧ୍ୟ ରେଡ଼ି ରଖିଥିବେ। ଆଉ ଚିନି ଶିରା ଟିକେ ହାଲକା ଗରମ ହେବା ଦରକାର। ତେଲ ଏଠି ଆମର ହାଲକା ଗରମ ହେଇଗଲାଣି। ତ ଏବେ ଆମେ ବନେଇକି ରଖିଥିବା କୋନ୍ର ପ୍ୟାକେଟକୁ ଏମିତି ଟିକେ ଲୁଜ୍ କରିଦେବା। ଆଉ ଆପଣଙ୍କୁ ଯେତିକି ମୋଟା କିମ୍ବା ପତଳାର ଜିଲାପି ପସନ୍ଦ ଥିବ, ଆପଣ ସେତିକି ଛୋଟ କରିକି ଆକୁ କାଟିବେ। ଛୋଟ ବଡ଼ ଜିଲାପି ଆପଣଙ୍କୁ ଯେମିତି ପସନ୍ଦ ଥିବ, ଆପଣ ସେମିତିଆ ହିଁ ଏଥିରେ ବନେଇ ପାରିବେ। ତ ଏଠି ଆକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଲୋ ଫ୍ଲେମ୍ରେ ରଖିକି 1ରୁ 1.5 ମିନିଟ୍ ପାଇଁ ତଳ ପାଖ ସାଇଡ଼୍ ଫ୍ରାଏ ହେବା ପାଇଁ ଦେବେ। ତାପରେ ଓଲଟେଇକି ତାର ଅପୋଜିଟ୍ ସାଇଡ଼୍କୁ ମଧ୍ୟ ସେମିତି ଫ୍ରାଏ କରିନେବେ। ତ ତା ଦ୍ୱାରା ଦୁଇ ପାଖ ସାଇଡ଼୍ ଭଲସେ କ୍ରିସ୍ପି ହେଇଯିବ। 3 ମିନିଟ୍ ପରେ ଏଠି ସବୁ ଜିଲାପି ଗୁଡ଼ିକର ଦୁଇ ପାଖ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ଏଇଟା କ୍ରିସ୍ପି ଏଠି ମଧ୍ୟ ହେଇଯାଇଛି। ତ ଏବେ ଆକୁ ଆମେ ଆଉ ବେଶୀ ଟାଇମ୍ ଫ୍ରାଏ କରିବାନି, ତେଲରୁ କାଢ଼ିଦେବା। ଆଉ ସାଙ୍ଗେ ସାଙ୍ଗେ ଆକୁ ଆପଣ ଚିନି ଶିରାରେ ପକାଇବେ। ଆଉ ମନେ ରଖନ୍ତୁ, ଚିନି ଶିରା ଟିକେ ହାଲକା ଗରମ ଥିବା ଦରକାର। ଆପଣ ଯେତେବେଳେ ଚିନି ଶିରା ବନେଇବେ, ଟିକେ ଚଉଡ଼ା ଜାଗାରେ ହିଁ ନେଇଥିବେ, ଯାହାଦ୍ୱାରା ଏମିତିଆ ବୁଡ଼େଇଲା ପରେ ଜିଲାପି ସୁବିଧା ହେବ ଭିଜିବା ପାଇଁ। ଆଉ ଆକୁ ଚିନି ଶିରାରେ ପକାଇଲା ପରେ ଜଷ୍ଟ 15ରୁ 20 ସେକେଣ୍ଡ ପାଇଁ ଏମିତିଆ ରଖିବେ ଆଉ ତାପରେ ସାଙ୍ଗେ ସାଙ୍ଗେ କାଢ଼ିଦେବେ। ବେଶୀ ଟାଇମ୍ ଆକୁ ଚିନି ଶିରାରେ ଭିଜେଇକି ରଖିବେନି। ଯଦି ଜିଲାପି କ୍ରିସ୍ପି ଥିବ ଆଉ ଚିନି ଶିରା ହାଲକା ଗରମ ଥିବ, ତାହେଲେ ବହୁତ ସୁନ୍ଦର ଭାବରେ ଜିଲାପି ଭିତରକୁ ଚିନି ଶିରା ପଶିକି ଏଇଟା ବହୁତ ବଢ଼ିଆ ଲାଗିବ ଖାଇଲା ବେଳେ। ତ ଏବେ ଆମେ ଜିଲାପିକୁ କାଢ଼ିଦେବା। ଦେଖନ୍ତୁ, ଆମର ଗରମା ଗରମ ଜିଲାପି ଏଠି ରେଡ଼ି ହେଇଗଲା। ଆଉ ଏଇଟା ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କାଟିକି ରଖିଥିବା ଆଲମଣ୍ଡର ଚିପ୍ସ ଗୁଡ଼ିକୁ ଏଥିରେ ଦେଇଦେଇଛି। ତେବେ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।